ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଟାଳିବାକୁ ଜୋରଦାର କସରତ। ଉପମୁଖ୍ୟମନ୍ତ୍ରୀ ପରମେଶ୍ୱରଙ୍କ ସମେତ ସମସ୍ତ 21 କଂଗ୍ରେସ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏମାନେ ପିସି ସଭାପତି ଦିନେଶ ଗୁଣ୍ଡୁରାଓଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ପରେ ସେମାନେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇପାରନ୍ତି। ସେପଟେ କିଛି ସମୟ ପରେ ଡକାଯାଇଛି ଜେଡିଏସ୍ ବିଧାୟକ ଦଳ ବୈଠକ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରୁ 14 ଜଣ ବିଧାୟକଙ୍କ ଇସ୍ତଫା ପରେ ରାଜ୍ୟରେ ରାଜନୈତିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଆଜି ଅନ୍ୟ ଜଣେ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପାଇଁ ଧମକ ଦେଇଥିବା ଜଣାପଡ଼ିଛି। ସେ ହେଉଛନ୍ତି ବାଗେପଲ୍ଲୀର ବିଧାୟକ ସୁବ୍ବା ରେଡ୍ଡି। ସରକାର ମନ୍ତ୍ରୀ ନାଗେଶ ମଧ୍ୟ ଇସ୍ତଫା ଦେଇଛନ୍ତି। ନାଗେଶ ଜଣେ ନିର୍ଦ୍ଦଳୀୟ ବିଧାୟକ। ରାଜ୍ୟ ସରକାରରେ ସୃଷ୍ଟି ହୋଇଥିବା ବିପଦ ଟଳିବାକୁ ଉଭୟ କଂଗ୍ରେସ ଏବଂ ଜେଡିଏସ୍ ନେତୃତ୍ୱ ମାରାଥନ ଆଲୋଚନା ଚଳାଇଛନ୍ତି। ନୂଆ ଫର୍ମୁଲା ଅନୁଯାୟୀ କଂଗ୍ରେସର ମନ୍ତ୍ରୀମାନେ ଇସ୍ତଫା ଦେବା ପରେ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ କେତେକଙ୍କୁ ମନ୍ତ୍ରୀପଦ ଦିଆଯିବ। ସେପଟେ ପରମେଶ୍ୱରଙ୍କୁ ଭେଟି ଆଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କଂଗ୍ରେସ ବି ଲୋକସଭାରେ ଆଲୋଚନା ପାଇଁ ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ନୋଟିସ୍ ଦେଇଛି। ଅନ୍ୟପଟେ ଆଜି ବିଜେପି ବିଧାୟକ ଦଳ ବୈଠକ ଡକାଯାଇଛି। ଆଜି ସନ୍ଧ୍ୟାରେ ବସିବ ବିଜେପିର ବିଧାୟକ ଦଳ ବୈଠକ। କଂଗ୍ରେସ ବି ଆସନ୍ତାକାଲି ବିଧାୟକ ଦଳ ବୈଠକ ଡାକିଛି। ଏଥିରେ ଯୋଗ ଦେବା ପାଇଁ ଦଳର ସବୁ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ସେପଟେ ଲୋକସଭାରେ ଉଠିଲା କର୍ଣ୍ଣାଟକରେ ବିଜେପିର ଷଡ଼ଯନ୍ତ୍ର ପ୍ରସଙ୍ଗ। କଂଗ୍ରେସର ଅଭିଯୋଗକୁ ଖଣ୍ଡନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପି କେବେ ବି ସରକାର ଭାଙ୍ଗିବାରେ ସାମିଲ ହୁଏ ନାହିଁ ବୋଲି କହିଛନ୍ତି ରାଜନାଥ। ଇସ୍ତଫା ଦେବା କାମ ବିଜେପିର ନୁହେଁ, ରାହୁଲ ଆରମ୍ଭ କରିଥିଲେ ବୋଲି କହିଛନ୍ତି ରାଜନାଥ। ଏପଟେ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ତାଙ୍କ ବିଦେଶ ଗସ୍ତକୁ କାଟଛାଣ୍ଟ କରି ଫେରି ଆସିବା ପରେ ରବିବାର ରାତିରେ ମେଣ୍ଟର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ। ମେଣ୍ଟ ସରକାରକୁ ବଞ୍ଚାଇବା ପାଇଁ ସେ ଆଲୋଚନା ଚଳାଇଛନ୍ତି। ଏପରିକି ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ ସେ ନେଇ ବିଭିନ୍ନ ବିକଳ୍ପ ଖୋଜା ଚାଲିଛି। ବିଦ୍ରୋହୀ ବିଧାୟକଙ୍କ ସହ ଯୋଗାଯୋଗ କରିବାକୁ ମଧ୍ୟ ପ୍ରୟାସ କରାଯାଉଛି। ଇସ୍ତଫା ଦେଇଥିବା ବିଧାୟକମାନେ ମୁମ୍ବାଇର ଏକ ହୋଟେଲରେ ରହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଇସ୍ତଫା ଗ୍ରହଣ ନ ହୋଇଛି, ସେମାନେ ସେ ପର୍ଯ୍ୟନ୍ତ ସେଠାରେ ରହିବେ ବୋଲି କହିଛନ୍ତି। ସେପଟେ ଇସ୍ତଫା ଦେଇଥିବା ନାଗେଶ ବି ମୁମ୍ବାଇ ଯାଇଛନ୍ତି। ରାଜ୍ୟରେ ରାଜନୈତିକ ଅସ୍ଥିରତା ପାଇଁ ଲାଗି ରହିଥିବା ବେଳେ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ନେଇ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ସୋସିଆଲ ମିଡିଆ କ୍ୟାମ୍ପେନ୍। ସିଦ୍ଧରମୈୟା, ମଲ୍ଲିକାର୍ଜୁନ ଖଡ଼ଗେ, ଡିକେ ଶିବକୁମାର, ରାମଲିଙ୍ଗା ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଦାବି ହୋଇଛି। ସେୟାର ମାର୍କେଟରେ ବଜେଟ୍ ପ୍ରଭାବ। ଗୋଟିଏ ଦିନରେ 900 ଅଙ୍କ ହ୍ରାସ ପାଇଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ। ଗତ 9 ମାସ ଭିତରେ ଏହା ହେଉଛି ଲଗାତାର ଦ୍ୱିତୀୟ ଦିନର ହ୍ରାସ। ସେହିପରି ନିଫ୍ଟି ବି ଗୋଟିଏ ଦିନରେ ଖସିଛି 268 ପଏଣ୍ଟରୁ ଅଧିକ। କୁହାଯାଉଛି, ବଜେଟ୍ ପ୍ରସ୍ତାବିତ ଉଚ୍ଚ ଟିକସ ହାରକୁ ନେଇ ବିଦେଶୀ ନିବେଶକମାନେ ଭାରତୀୟ ପୁଞ୍ଜି ବଜାରରୁ ମୁହଁ ଫେରାଇ ନେଇଛନ୍ତି। ସେହିପରି କମ୍ପାନୀ ଉପରେ ପ୍ରସ୍ତାବିତ ଟିକସ ହାରକୁ ନେଇ ନିବେଶକ ଖୁସି ନାହାନ୍ତି। ଆଜିର କାରବାରରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା କମ୍ପାନୀଗୁଡ଼ିକ ହେଉଛନ୍ତି ଅଟୋମୋବାଇଲ ଏବଂ ବ୍ୟାଙ୍କିଂ କ୍ଷେତ୍ରର। ରାହୁଲ ଗାନ୍ଧୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ସୁବ୍ରମଣ୍ୟମ ସ୍ୱାମୀଙ୍କ ଘର ଆଗରେ କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ବିରୋଧ ପ୍ରଦର୍ଶନ। କଂଗ୍ରେସ କର୍ମୀମାନେ ସୁବ୍ରମଣ୍ୟମଙ୍କ ଦିଲ୍ଲୀସ୍ଥିତ ବାସଭବନ ଆଗରେ ବିକ୍ଷୋଭ କରିଛନ୍ତି। ଆଜି ଦିଲ୍ଲୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆରବିଆଇ ବୋର୍ଡ ସହ ବୈଠକ କରିବେ। ବୈଠକରେ ବିତ୍ତୀୟ ନିୟନ୍ତ୍ରଣ ହ୍ରାସ କରିବା ସହ କେନ୍ଦ୍ରୀୟ ବଜେଟ୍ ପ୍ରସଙ୍ଗରେ ଆଲୋଚନା କରାଯିବା କାର୍ଯ୍ୟକ୍ରମ ରହିଛି। ଆଗ୍ରାର ଯମୁନା ଏକ୍ସପ୍ରେସୱେରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ବସ୍ଟି ଏକ୍ସପ୍ରେସୱେର ଏକ ପୋଲ ତଳକୁ ଖସିପଡ଼ି ଦୁର୍ଘଟଣା ଘଟିଛି। ଜନରଥ ନାମକ ବସ୍ଟି ରୋଲିଂକୁ ଭାଙ୍ଗି ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ବସ୍ରେ 44 ଜଣ ଲୋକ ଯାତ୍ରା କରୁଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ଲକ୍ଷ୍ନୌରୁ ଗାଜିଆବାଦକୁ ଯାଉଥିଲା ବସ୍ଟି। ଘଟଣା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ ତୁରନ୍ତ ସହାୟତା କରିବାକୁ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ଚନ୍ଦ୍ରାୟନ 2 ଅଭିଯାନ ଆରମ୍ଭ ହେବା ପୂର୍ବରୁ ଇସ୍ରୋ ଜାରି କରିଛି ତାର ସାଟେଲାଇଟ୍ର ଫଟୋ ଚିତ୍ର। ଏହା ସହିତ ଅଭିଯାନରେ ସାମିଲ ହେବାକୁ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ଫଟୋ ବି ଜାରି କରାଯାଇଛି। ଇସ୍ରୋ ପ୍ରଥମ ଥର ପାଇଁ କୌଣସି ଅଭିଯାନରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବ। ଏହି ଅଭିଯାନରେ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିବ ଭାରତ। ଏଠାରେ ଏଯାଏଁ କୌଣସି ଦେଶ ଏଯାବତ୍ ପହଞ୍ଚି ପାରିନାହାନ୍ତି। ମୁମ୍ବାଇରେ ପୁଣି ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ପ୍ରମୁଖ ରାସ୍ତାରେ ପାଣି ଜମୁଛି। ବିଭିନ୍ନ ସ୍ଥାନରେ ପାଣି ଜମିଯିବାରୁ ଟ୍ରାଫିକ୍ ଜାମ୍ ହେଉଛି। ଫଳରେ ଲୋକେ ଅଫିସ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ତଳେ ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ 27ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା।
ସେପଟେ ମୁମ୍ବାଇର ଶିବାଜୀ ନଗର ଅଞ୍ଚଳରେ ଗତ ରାତିରେ ଘର ଭୁଶୁଡ଼ି 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୀଡ଼ିତ ପରିବାରଙ୍କ କହିବା କଥା, ଦୁର୍ଘଟଣା ବେଳେ ଘରେ 22 ଜଣ ଲୋକ ଶୋଇଥିଲେ। ମୁମ୍ବାଇରେ ଗତ 10 ଦିନ ଭିତରେ ଲଗାଣ ବର୍ଷା ଯୋଗୁଁ ଘର ଭୁଶୁଡ଼ିବାରେ ଲାଗିଛି। ଗୁଜୁରାଟରେ ବି ଲଗାତାର ବର୍ଷା ଜାରି ରହିଛି। ଭାପିରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ରାସ୍ତାଘାଟର ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ବନ୍ୟା ପାଣିରେ ଭାସିଗଲା କାର। ହରିୟାଣାର ପଞ୍ଚକୁଲାରେ ଏଭଳି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ବନ୍ୟା ପାଣି ଚାଲୁଥିବା ବେଳେ ଜଣେ କାର ଚାଳକ ସେ ରାସ୍ତା ଅତିକ୍ରମ କରିବାକୁ ଉଦ୍ୟମ କରିଥିଲେ। ବନ୍ୟା ଜଳର ପ୍ରଖର ସ୍ରୋତରେ କାରଟି ଭାସି ଯାଇଥିଲା। ସୌଭାଗ୍ୟବଶତଃ କାର ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହରିୟାଣାରେ ମୌସୁମୀ ବର୍ଷା ଜାରି ରହିଛି। ଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇଣ୍ଡୋନେସିଆରେ ଭୂମିକମ୍ପ। ଗତ ରାତିରେ ଅନୁଭୂତ ହୋଇଥିବା ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 6.9। ଏହାପରେ ସୁନାମି ଆଲର୍ଟ ଜାରି କରାଯାଇଥିଲା, ଯାହା ପରେ ଉଠାଇ ନିଆଯାଇଛି। ଲୋକଙ୍କୁ ସତର୍କ କରିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଆରମ୍ଭ କରିଛନ୍ତି କର୍ତ୍ତୃପକ୍ଷ। ଇଣ୍ଡୋନେସିଆର ମୋଲୁକା ଉପକୂଳର ଉତ୍ତର ସୁଲାୱେସି ଏବଂ ଉତ୍ତର ମାଲୁକୁ ମଧ୍ୟରେ ଏହା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଉପକୂଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଧନଜୀବନ ହାନି ବା ଅନ୍ୟ କ୍ଷୟକ୍ଷତି ବାବଦରେ ଏ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଭୂମିକମ୍ପ ବାବଦରେ ସୂଚନା ଦେଇଥିବା ଆମେରିକା ଜିଓଲୋଜିକାଲ ସର୍ଭେ ସଂସ୍ଥା ପକ୍ଷରୁ କୁହାଯାଇଛି, ଦୁର୍ବଳ ଓ ତ୍ରୁଟିପୂର୍ଣ୍ଣ ନିର୍ମିତ କୋଠା ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ ଲଗାତାର ଦ୍ୱିତୀୟ ଦିନରେ ଭୂକମ୍ପର ଝଟକା ଲାଗି ରହିଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.1। ଭୂକମ୍ପ ପରେ ଅନେକ ଘର ଓ ରାସ୍ତା ଭାଙ୍ଗିଯାଇଛି। ଗ୍ୟାସ୍ ପାଇପ୍ ଫାଟିବା ଯୋଗୁଁ କିଛି ଘରେ ନିଆଁ ଲାଗିଯାଇଛି। କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଅନେକ ଲୋକ ଆହତ ହେବା ସୂଚନା ମିଳିଛି। ଶ୍ରୀଲଙ୍କା ସ୍ପଷ୍ଟ କରିଛି, ଆମେରିକା ସେନାକୁ ନିଜର ବନ୍ଦର ବ୍ୟବହାର କରିବାକୁ ଅନୁମତି ଦେବ ନାହିଁ। ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା କହିଛନ୍ତି, ଏଭଳି ବୁଝାମଣାରେ ସେ ସହମତି ହେବେ ନାହିଁ, ଯାହାଦ୍ୱାରା ଦେଶର ସ୍ୱତନ୍ତ୍ରତା ଓ ଅଖଣ୍ଡତା ପ୍ରଭାବିତ ହେବ। ଆମେରିକା ଓ ଶ୍ରୀଲଙ୍କା ସୋଫାକୁ ନେଇ ଆଲୋଚନା କରୁଛନ୍ତି, କିନ୍ତୁ ସିରିସେନା ସ୍ପଷ୍ଟ କରିଛନ୍ତି, ସେ ଏହି ବୁଝାମଣାକୁ ମଞ୍ଜୁର କରିବେ ନାହିଁ। ଜାମ୍ମୁ କାଶ୍ମୀରରେ ପ୍ରସିଦ୍ଧ ଅମରନାଥ ଯାତ୍ରା ଆରମ୍ଭ ହୋଇସାରିଛି। ହେଲେ ଅମରନାଥ ଯାତ୍ରାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। କହିଛନ୍ତି, ଅମରନାଥ ଯାତ୍ରାକୁ ସମର୍ଥନ କରୁଛୁ, କିନ୍ତୁ ସୁରକ୍ଷା ନାଁରେ କାଶ୍ମୀରର ସ୍ଥାନୀୟ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଅଯୋଧ୍ୟା ଗସ୍ତରେ ଯିବେ। ନରେନ୍ଦ୍ର ଦେବ କୃଷି ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହୋଇ କୃଷି ବିଜ୍ଞାନ କେନ୍ଦ୍ରର ଦ୍ୱିଦିବସୀୟ କାର୍ଯ୍ୟଶାଳାର ଉଦ୍ଘାଟନ କରିବେ। ଏହି ଅବସରରେ କୃଷିମନ୍ତ୍ରୀ ସୂର୍ଯ୍ୟ ପ୍ରତାପ ଶାହଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଅଯୋଧ୍ୟାରେ ରାମପୀଠ ଉପରେ ଚାଲୁଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ସନ୍ଥ ପକ୍ଷଧାରୀମାନେ ଆପତ୍ତି କରିଛନ୍ତି। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିଜେ ପୀଠର କାର୍ଯ୍ୟ ନିରୀକ୍ଷଣ କରିବା ପାଇଁ ଦାବି କରିଛନ୍ତି। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ବି ଦାବି ହୋଇଛି। ମଧ୍ୟପ୍ରଦେଶରେ ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ବିପକ୍ଷ ଦଳ ସରକାରଙ୍କୁ ଘେରିବାକୁ ପୂରା ପ୍ରସ୍ତୁତି କରିଛି। କଂଗ୍ରେସ ବି ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ଥିବା କହିଛି। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ବିଜେପି ମୁଖ୍ୟାଳୟରେ ବିଜେପି ବିଧାୟକ ଦଳ ବୈଠକ ବସିଛି। ବୈଠକରେ ଗୋପାଳ ଭାର୍ଗବଙ୍କ ସହ ସମସ୍ତ ବିଧାୟକ ସାମିଲ ହେବେ। ବିଜେପିର ଆକାଶ ବିଜୟବର୍ଗୀୟଙ୍କୁ କଲେ ପ୍ରିୟଙ୍କା ଗାନ୍ଧୀ ଟାର୍ଗେଟ। ଟ୍ୱିଟ୍ କରି ପ୍ରିୟଙ୍କା କହିଛନ୍ତି, ବିଜେପି ନେତାମାନେ ଜନତାଙ୍କ ସେବା କରିବା କଥା, କିନ୍ତୁ ସେମାନେ କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି। ଏବେ ବିଜେପିର ଟାର୍ଗେଟ କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଅଧ୍ୟକ୍ଷ ଅମିତ ଶାହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, କେରଳ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ ବିଜେପିର ଦୁର୍ଗରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଲକ୍ଷ୍ୟ ସାଧନ ପାଇଁ ବିଜେପି କର୍ମୀମାନେ ଅହରହ ପ୍ରୟାସ କରୁଛନ୍ତି। ପଶ୍ଚିମବଙ୍ଗରେ ବିଜେପି ଲୋକସଭା ନିର୍ବାଚନରେ ସଫଳ ହୋଇଛି ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଦଳକୁ ବିପୁଳ ବିଜୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ଏହାପରେ ପରବର୍ତ୍ତୀ ଟାର୍ଗେଟ ଭାବେ ତେଲେଙ୍ଗାନାକୁ ନେଇ ଦଳ ଆଗକୁ ବଢ଼ିବ ବୋଲି ଅମିତ ଶାହ କହିଛନ୍ତି। ତେଲେଙ୍ଗାନାରେ 18 ଲକ୍ଷ ନୂଆ ସଦସ୍ୟଙ୍କୁ ସାମିଲ କରିବା ପାଇଁ ଏବେ ବିଜେପି ଯୋଜନା କରିଛି। ଏଥିପାଇଁ ପ୍ରତ୍ୟେକ ବୁଥ୍ ସ୍ତରରେ ରଣନୀତି ଆରମ୍ଭ ହୋଇଛି। ବିଜେପି ପ୍ରତି ଲୋକଙ୍କ ଶ୍ରଦ୍ଧା ଓ ବିଶ୍ୱାସକୁ ପାଥେୟ କରି ଏ ଲକ୍ଷ୍ୟ ସାଧନ କରିବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କେରଳ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଦଳକୁ ଶକ୍ତିଶାଳୀ କରିବା ପାଇଁ ଉଭୟ ରାଜ୍ୟର କର୍ମୀମାନଙ୍କୁ ଶାହା ଦେଇଛନ୍ତି ମନ୍ତ୍ର। ତେଲୁଗୁ ଦେଶମ ପାର୍ଟି ଉପରେ ଏବେ ଆନ୍ଧ୍ରର ଜନତା ଆଉ ଭରସା କରୁନାହାନ୍ତି ଏବଂ ବିଜେପି ପ୍ରତି ଲୋକଙ୍କ ସମର୍ଥନ ବଢ଼ିବାରେ ଲାଗିଛି ବୋଲି ଶାହା କହିଛନ୍ତି। 2019 ଲୋକସଭା ନିର୍ବାଚନ ପାଇଁ ସରକାର 9000 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏଥିରୁ 60% ଅର୍ଥ ଇଭିଏମ୍ ଏବଂ ଭିଭିପିଏଟି ୟୁନିଟ୍ ପାଇଁ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଇଭିଏମ୍ ଏବଂ ଭିଭିପିଏଟି ମେସିନ୍ କ୍ରୟ ବାବଦରେ ମୋଟ 5400 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନିର୍ବାଚନୀ ଖର୍ଚ୍ଚ ରିପୋର୍ଟରୁ ଜଣାପଡ଼ିଛି।
ଲୋକସଭା ନିର୍ବାଚନ ପାଇଁ ତିନିଟି ଆର୍ଥିକ ବର୍ଷରେ ପ୍ରତ୍ୟକ୍ଷ ଖର୍ଚ୍ଚ 2019 କୋଟି ଟଙ୍କା ହୋଇଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ହେଉଛି 1317 କୋଟି ଟଙ୍କା। ଲୋକସଭା ନିର୍ବାଚନର ପ୍ରତ୍ୟକ୍ଷ ଖର୍ଚ୍ଚ ଭରଣା କରିବା ପାଇଁ ସରକାର ଚଳିତ ଆର୍ଥିକ ବର୍ଷ ପାଇଁ 1000 କୋଟି ଟଙ୍କା ମଞ୍ଜୁର କରିଥିଲେ। ଅନ୍ୟ ଖର୍ଚ୍ଚ ପାଇଁ 3498 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ବିଗତ 2 ବର୍ଷରେ ଏହି ଶ୍ରେଣୀରେ 1317 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2019ରେ 17ତମ ଲୋକସଭାର 543ଟି ଆସନ ପାଇଁ 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। 11 ଏପ୍ରିଲରୁ 19 ମେ ପର୍ଯ୍ୟନ୍ତ ଏହା ଚାଲିଥିଲା। 23 ଓ 24 ମେରେ ସମସ୍ତ ଆସନର ଫଳାଫଳ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଥିଲା। ଜର୍ମାନୀର ଫ୍ରାଙ୍କଫର୍ଟ ସ୍ଥିତ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ଇସିବି ମୁଖ୍ୟାଳୟ ନିକଟରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ ବିଶାଳ ବୋମା ମିଳିଛି। 500 କିଲୋ ଓଜନର ଏହି ବୋମାକୁ ନିଷ୍କ୍ରିୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଇସିବି କୋଠା ସମେତ ଆଖପାଖର 1 କିଲୋମିଟର ଅଞ୍ଚଳକୁ ଖାଲି କରିଦିଆଯାଇଛି। ସୂଚନା ଅନୁଯାୟୀ ଇସିବିର 1 କିଲୋମିଟର ପରିସର ଭିତରେ 16,000 ଲୋକ ରହନ୍ତି। ଏ ବୋମା ପ୍ରାୟ 1 କିଲୋମିଟର ଅଞ୍ଚଳକୁ ଛାରଖାର କରିପାରେ। ଜର୍ମାନୀର ବ୍ୟାଙ୍କିଂ ରାଜଧାନୀ ଭାବେ ଜଣାଶୁଣା ଫ୍ରାଙ୍କଫର୍ଟରେ ଏକ କୋଠା ନିର୍ମାଣ ପାଇଁ ଖନନ ବେଳେ ଜୁନ୍ 25ରେ ବୋମା ମିଳିଥିଲା। ଏହି ବୋମା ଆମେରିକା ଦ୍ୱାରା ନିର୍ମିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରାଙ୍କଫର୍ଟରେ ପକାଯାଇଥିଲା ଏହାକୁ। ଭାରତର ପ୍ରତିରକ୍ଷା ହେବ ଅଧିକ ଶକ୍ତିଶାଳୀ। ଖୁବ୍ ଶୀଘ୍ର ଭାରତ ବିଶ୍ୱର ସବୁଠାରୁ ବିପଜ୍ଜନକ ଗୋଳା କୁହାଯାଉଥିବା ଏକ୍ସକେଲିବର ଗାଇଡେଡ୍ ଏମ୍ୟୁନିସନ କିଣିବ। ଆମେରିକାଠାରୁ ଭାରତ ଏ ବୋମା କିଣିବ। ତେବେ ଏଥିପାଇଁ ଚୁକ୍ତି ଚୂଡ଼ାନ୍ତ ହୋଇଛି। ଏହି ଗୋଳା 100% ଲକ୍ଷ୍ୟଭେଦ କରିବାରେ ସକ୍ଷମ ଏବଂ ଶତ୍ରୁପକ୍ଷର ଆଡ୍ଡା ଧ୍ୱଂସ କରିବା ପାଇଁ ଏହା ସବୁଠାରୁ ଉପଯୋଗୀ ଅସ୍ତ୍ର ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଜିପିଏସ୍ ନାଭିଗେସନ ସିଷ୍ଟମ ଓ ସାଟେଲାଇଟ୍ ସିଗ୍ନାଲ ଦ୍ୱାରା ପରିଚାଳିତ ଏହି ବୋମା 60 କିଲୋମିଟର ପରିସର ଭିତରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଥିବା ସୂଚନା ମିଳିଛି। ପୂର୍ବ ଆଫଗାନିସ୍ତାନରେ ଆଜି ତାଲିବାନ ଆତଙ୍କବାଦୀ ଆତ୍ମଘାତୀ ବିସ୍ଫୋରଣରେ ଅତି କମ୍ରେ 15 ଜଣ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 170 ଜଣ ଆହତ ହୋଇଛନ୍ତି। 20ରୁ ଅଧିକ ଆହତଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ପୂର୍ବ ଆଫଗାନିସ୍ତାନର ଗଜନୀରେ ଆକ୍ରମଣ ହୋଇଥିବା ବେଳେ ଆକ୍ରମଣକାରୀ ଏକ ବଜାର ଅଞ୍ଚଳରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଥିଲେ। ଆକ୍ରମଣ ପରେ ସେନା ପକ୍ଷରୁ ଆଫଗାନ ସେନା ବଡ଼ ଧରଣର ଚଢ଼ାଉ ଅଭିଯାନ ଆରମ୍ଭ କରିଛି। ରବିବାର ତାଲିବାନ ଆଫଗାନିସ୍ତାନର ଗଜନୀ ନିକଟରେ କାର ବୋମା ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ପାଖାପାଖି 8 ଆଫଗାନ ସୁରକ୍ଷାକର୍ମୀଙ୍କ ସମେତ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରବିବାର ସକାଳେ ଗଜନୀରେ ରାଷ୍ଟ୍ରୀୟ ସୁରକ୍ଷା ନିର୍ଦ୍ଦେଶାଳୟ ଏନ୍ଡିଏମ୍ଏସ୍ ପରିସର ନିକଟରେ ବୋମା ବିସ୍ଫୋରଣ କରିଥିବା ସ୍ୱୀକାର କରିଛି। ତାଲିବାନ ପ୍ରବକ୍ତା ଜବିହୁଲ୍ଲାହ ମୁଜାହିଦ କହିଛନ୍ତି ବୟାନରେ, ଏହି ବିସ୍ଫୋରଣରେ 12ରୁ ଅଧିକ ରାଷ୍ଟ୍ରୀୟ ସୁରକ୍ଷା ନିର୍ଦ୍ଦେଶାଳୟର ଅଧିକାରୀଙ୍କ ମୃତ୍ୟୁ ଘଟିଛି, ନହେଲେ ଗୁରୁତର ହୋଇଛନ୍ତି। ଲୋକସଭାରେ ଆଜି 5ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇଛି। ଖାଉଟି ସୁରକ୍ଷା ବିଲ୍ ଏବଂ ଡିଏନ୍ଏ ଟେକ୍ନୋଲୋଜି ପଞ୍ଜୀକରଣ ବିଲ୍ ଆଗତ ହୋଇଛି। ଏଥିରେ ଡିଏନ୍ଏ ଟେକ୍ନୋଲୋଜି ବ୍ୟବହାର ଏବଂ ପ୍ରୟୋଗ ନେଇ ବିଧି ବ୍ୟବସ୍ଥା ରହିବ। ଏଥିସହ ସରକାରୀ ସ୍ଥାନରୁ ଜବରଦଖଲ ଉଚ୍ଛେଦ ପାଇଁ ସଂଶୋଧନ ବିଲ୍ ଆଗତ ହୋଇଛି। ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ଭିତରେ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ। ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ବିଜୟୀ ଦଳ ସିଧାସଳଖ ଫାଇନାଲକୁ ଉନ୍ନୀତ ହେବେ। ହେଲେ ସେମିଫାଇନାଲରେ ବର୍ଷା ବାଧକ ସାଜିପାରେ। ରିଜର୍ଭ ଡେରେ ବର୍ଷା ହେଲେ ଆଉ ମ୍ୟାଚ୍ ବାତିଲ ହେଲେ ଭାରତ ସିଧାସଳଖ ଫାଇନାଲକୁ ଉନ୍ନୀତ ହେବ। ବ୍ରିଟେନ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ମଙ୍ଗଳବାର ଓଲ୍ଡ ଟ୍ରାଫୋର୍ଡ ଆକାଶରେ ବାଦଲ ଛାଇ ରହିବ। ମଝିରେ ମଝିରେ ହାଲୁକା ବର୍ଷା ବି ହୋଇପାରେ। ସବୁଠୁ ବଡ଼ କଥା ହେଉଛି ରିଜର୍ଭ ଡେ ଅର୍ଥାତ୍ ବୁଧବାର ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଲିଗ୍ ପର୍ଯ୍ୟାୟରେ ସର୍ବାଧିକ ପଏଣ୍ଟ ଆଧାରରେ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ। ଲିଗ୍ ପର୍ଯ୍ୟାୟରେ ଭାରତ 15 ପଏଣ୍ଟ ଏବଂ ନ୍ୟୁଜିଲାଣ୍ଡ 11 ପଏଣ୍ଟ ପାଇ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ହୋଇପାରିନଥିଲା, ଆଉ ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ। ହେଲେ ଦୁଇ ଦଳ ଭିତରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ଆର୍ଜେଣ୍ଟିନାର ଫୁଟବଲ ତାରକା ଲିଓନେଲ ମେସିଙ୍କ କ୍ୟାରିୟର ପ୍ରତି ବିପଦ ସୃଷ୍ଟି ହୋଇଛି। ବିବାଦୀୟ ବୟାନ ଯୋଗୁଁ South America Football Continental Governing Body ମେସିଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିପାରେ। କୋପା ଆମେରିକା ଟୁର୍ଣ୍ଣାମେଣ୍ଟକୁ କେନ୍ଦ୍ର କରି ବିବାଦୀୟ ବୟାନ ଦେଇଥିଲେ ମେସି। ମେସି କହିଥିଲେ, କୋପା ଆମେରିକା ଫାଇନାଲ ଫିକ୍ସ ହୋଇଥିଲା। ବ୍ରାଜିଲ ଯେଭଳି ଫାଇନାଲ ଜିତେ ସେ ନେଇ ସାଉଥ ଆମେରିକା ଫୁଟବଲ ପ୍ରଶାସନ ଉଦ୍ୟମ କରିଥିଲା ବୋଲି ମେସି ବୟାନ ଦେଇଥିଲେ। ଲିଡ୍ସରେ ଭାରତ ଓ ଶ୍ରୀଲଙ୍କା ବିଶ୍ୱକପ୍ ମ୍ୟାଚ୍ ଚାଲିଥିବା ବେଳେ କାଶ୍ମୀର ସମ୍ପର୍କିତ ରାଜନୈତିକ ସ୍ଲୋଗାନ ଦେଖାଯାଇଥିବାରୁ ବିସିସିଆଇ କଡ଼ା ଆପତ୍ତି ପ୍ରକାଶ କଲା ପରେ କ୍ଷମା ମାଗିଛି ଆଇସିସି। ମ୍ୟାଚ୍ ବେଳେ ଷ୍ଟାଡିୟମ ଉପର ଦେଇ ଗୋଟେ ପରେ ଗୋଟିଏ ତିନିଟି ବିମାନ ଉଡ଼ିଥିଲା, ଆଉ ସେସବୁରେ ଲେଖାଥିଲା କାଶ୍ମୀର ସମ୍ପର୍କିତ ରାଜନୈତିକ ସନ୍ଦେଶ।
ଏ ଘଟଣାରେ ବିସିସିଆଇ କଡ଼ା ଆପତ୍ତି ପ୍ରକାଶ କରିବା ସହ ଭାରତୀୟ କ୍ରିକେଟରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଥିଲା। ପରେ ଆଇସିସିର ଟୁର୍ଣ୍ଣାମେଣ୍ଟ ମୁଖ୍ୟ କ୍ରିସ୍ ଟେଟଲି ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ଏଥିସହ ସେମିଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବା ବର୍ମିଂହାମ ଏବଂ ମାଞ୍ଚେଷ୍ଟର ଷ୍ଟାଡିୟମକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଭାରତୀୟ କ୍ରିକେଟର ଦାଦା ଭାବେ ପରିଚିତ ସୌରଭ ଗାଙ୍ଗୁଲି ଆଜି 56 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଗାଙ୍ଗୁଲିଙ୍କ ଜନ୍ମଦିନ ଅବସରରେ ବହୁ ପୂର୍ବତନ କ୍ରିକେଟର ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ କ୍ରିକେଟର ଅନ୍ୟତମ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍, ଅଧିନାୟକ ଭାବେ ଜଣାଶୁଣା ସୌରଭ ଗାଙ୍ଗୁଲି ବର୍ତ୍ତମାନ ଆଇସିସି ବିଶ୍ୱକପ୍ ପାଇଁ ଭାଷ୍ୟକାର ଅଛନ୍ତି। କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ସଭାପତି ଅଛନ୍ତି ଦାଦା। ଆମେରିକା ଫିଫା ମହିଳା ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଛି। ଫାଇନାଲରେ ଆମେରିକା ନେଦରଲ୍ୟାଣ୍ଡସକୁ 2-0 ଗୋଲରେ ହରାଇଛି। ରେକର୍ଡ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି ଆମେରିକା। ବ୍ରାଜିଲ କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି। ଫାଇନାଲରେ ବ୍ରାଜିଲ ପେରୁକୁ 3-1 ଗୋଲରେ ହରାଇଛି। 12 ବର୍ଷ ପରେ ବ୍ରାଜିଲ ପ୍ରଥମ ଥର ପାଇଁ କୋପା ଆମେରିକା ଟାଇଟଲ ଜିତିଛି। ପୂର୍ବରୁ ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ଆର୍ଜେଣ୍ଟିନା ଚିଲିକୁ 2-0 ଗୋଲରେ ପରାସ୍ତ କରିଥିଲା। ଆର୍ଜେଣ୍ଟିନା ସେମିଫାଇନାଲରେ ପେରୁଠାରୁ ପରାସ୍ତ ହୋଇଥିଲା। ବର୍ଷର ତୃତୀୟ ଗ୍ରାଣ୍ଡସ୍ଲାମ୍ ୱିମ୍ବଲଡନରେ ଆଜିଠାରୁ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଉଭୟ ମହିଳା ଓ ପୁରୁଷ ବିଭାଗରେ ପ୍ରି କ୍ୱାର୍ଟର ଖେଳାଯିବ। ଗ୍ରୀସରେ ହୋଇଥିବା ମଧ୍ୟବର୍ତ୍ତୀ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆଲେକ୍ସିସ୍ ସିପ୍ରାସଙ୍କ ବାମପନ୍ଥୀ ସିରିଜା ଦଳ ପରାଜୟ ସ୍ୱୀକାର କରିଛି। ନିର୍ବାଚନରେ କେନ୍ଦ୍ରୀୟ ଦକ୍ଷିଣପନ୍ଥୀ ଦଳ ନ୍ୟୁ ଡେମୋକ୍ରାସି ପାର୍ଟି ବିଜୟ ହୋଇଛି। କାଇରିକୋସ୍ ମିତସୋତାକିସ୍ ଗ୍ରୀସର ନୂଆ ପ୍ରଧାନମନ୍ତ୍ରୀ ହେବେ। ରାଜସ୍ଥାନର ବୁନ୍ଦିର ହିଣ୍ଡୋଲି ନିକଟରେ NH 52 ଉପରେ ବେଧଡ଼କ ଚାଲିଥିବା ଚିପ୍ସ ପରିବହନ ବିରୋଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପୋଲିସ 9 ଡ୍ରାଇଭରଙ୍କୁ ଗିରଫ କରିଛି। ଏହା ସହିତ 2 ଟ୍ରଲର, 5 ଟ୍ରକ୍ ଏବଂ 2ଟି ଟ୍ରାକ୍ଟର ଟ୍ରଲିକୁ ଜବତ କରିଛି ପୋଲିସ। ରାଜସ୍ଥାନର ଟୋଙ୍କରେ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଚୋର। ଗତକାଲି ଏକାଥରେ 3ଟି ମନ୍ଦିରରେ ଚୋରି ହୋଇଥିଲା। ମନ୍ଦିରରୁ ବିଭିନ୍ନ ଅଳଙ୍କାର ଓ ଦାନ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଛତ୍ରିଆର ବାଲାଜୀ ମନ୍ଦିର, ଛୋଟ ବସ୍ଷ୍ଟାଣ୍ଡ ପାଖ ବାଲାଜୀ ମନ୍ଦିର ଏବଂ ଗୁଲାବପୁରାର ଭେରୁଜୀ ମନ୍ଦିରରେ ଚୋରି ହୋଇଥିଲା। ଏ 3ଟି ମନ୍ଦିରର ଦାନ ବାକ୍ସ ଚୋରି ହୋଇଛି। ରାଜସ୍ଥାନର ଚୁରୁର ରତନଗଡ଼ରେ ନାଳରେ ବୁଡ଼ି 2 ଶିଶୁଙ୍କର ମୃତ୍ୟୁ ହୋଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ଶ୍ରୀଗଙ୍ଗାନଗରରେ ସ୍କୁଲରେ ତାଲା ପଡ଼ିଛି। ଜିଲ୍ଲାର ରାୟସିଂହ ନଗର ବ୍ଲକର ଏକ ସ୍କୁଲରେ ବୋର୍ଡ ପରୀକ୍ଷାରେ ଖରାପ ରେଜଲ୍ଟ କମ୍ ହେବା ଅଭିଯୋଗରେ ତାଲା। ଅସନ୍ତୁଷ୍ଟ ଗ୍ରାମବାସୀ ତାଲା ପକାଇ ଗେଟ୍ ବାହାରେ ଧାରଣାରେ ବସିଥିଲେ। ରାଜସ୍ଥାନର ଦୌସା ଗସ୍ତରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମମତା ଭୂପେଶ ସେଠାରେ ପହଞ୍ଚିବା ପରେ ଭଣ୍ଡାନା ନିକଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକଙ୍କ ସହ ମିଶିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ସ୍ଥାନୀୟ ଅଞ୍ଚଳରେ ବିଜୁଳି ଓ ପାଣି ସମସ୍ୟା ନେଇ ଲୋକମାନେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମନ୍ତ୍ରୀ ମମତା ଭୂପେଶ ପ୍ରତିଶ୍ରୁତି ଦେଇଛନ୍ତି। ସ୍ତ୍ରୀକୁ 3 ତଲାକ ଦେବା ପରେ ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି ରାଜସ୍ଥାନର ଅଲୱରରେ। ସ୍ୱାମୀର ଅବୈଧ ସମ୍ପର୍କ ବିଷୟରେ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ସ୍ତ୍ରୀକୁ 3 ତଲାକ ଦେଇ ତାର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୌସାର ସୈନ୍ଥେଲରେ ଚୋରମାନେ ଏକ କୋଠାରୁ ଚୋରି କରିଛନ୍ତି। ତାଲା ଭାଙ୍ଗି ଆଲମାରିରେ ଥିବା 50,000 ଟଙ୍କା ଓ 5 ଲକ୍ଷ ଟଙ୍କାର ଅଳଙ୍କାର ଲୁଟିଲେ ଚୋର। ଜୟପୁର ଏସ୍କେଆଇଟି କଲେଜ କ୍ଲାସରୁ ବହିଷ୍କାର ହୋଇଥିବା ଛାତ୍ର କରିଲେ ହଙ୍ଗାମା। କ୍ଲାସର ସମୟ ବଢ଼ାଇବା ନେଇ ଅସନ୍ତୋଷ ବ୍ୟକ୍ତ କରି ପ୍ରଦର୍ଶନ କରିଲେ ଛାତ୍ର। ଆରଟିୟୁ ନିୟମ ଅନୁସାରେ କଲେଜ ପ୍ରଶାସନ କ୍ଲାସ କରାଇବାକୁ ଛାତ୍ରମାନେ ଦାବି କରୁଛନ୍ତି। ଦାବି ନ ଶୁଣିବା ଫଳରେ ସେମାନେ କଲେଜ ପ୍ରଶାସନ ବିରୋଧରେ ନାରାବାଜି କରିଥିଲେ। ଅଲୱର ନିମରାଣା ଥାନା ଆଗରେ ବରର ଆତ୍ମଦାହ କରିବାର ପ୍ରୟାସ। ଥାନା ଷ୍ଟାଫ ଓ ଦୋକାନୀ ଆସି ନିଆଁ ଲିଭାଇ ବରକୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପରେ ଗୁରୁତର ଅବସ୍ଥାରେ ତାକୁ ଜୟପୁର ସ୍ଥାନାନ୍ତରିତ କରାଯାଇଛି। ଅଲୱରର ଭିବାଡ଼ିରେ ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମର ଅଭିଯୋଗ। ପରିବାର ଲୋକେ ଫୁଲବାଗ ଥାନାରେ ମାମଲା ରୁଜୁ କରାଇଛନ୍ତି। ପୋଲିସ ଯାଞ୍ଚ ଆରମ୍ଭ କରିଛି। ଉଦୟପୁର ରାମପୁରାରେ ଘରୋଇ ସ୍କୁଲର ପ୍ରିନ୍ସିପାଲ ଫାଶୀ ଦେଇ କଲେ ଆତ୍ମହତ୍ୟା। ମୃତକ ଜଣେ ମହିଳାଙ୍କୁ ଦାୟୀ କରି ସୁଇସାଇଡ୍ ନୋଟ୍ କରିଛନ୍ତି ପୋଷ୍ଟ। ପୋଲିସ ପୁରା ମାମଲାର ଯାଞ୍ଚ କରୁଛି। ଫିଲ୍ମ 83 1983 ମସିହାରେ ହୋଇଥିବା କ୍ରିକେଟ ବିଶ୍ୱକପ୍ ଉପରେ ଆଧାରିତ। ଏ ବିଶ୍ୱକପ୍ ଭାରତ ଜିତିଥିଲା ଆଉ ସେତେବେଳେ ଭାରତୀୟ ଦଳର ଅଧିନାୟକ ଥିଲେ କପିଲ ଦେବ। ତାଙ୍କ ନେତୃତ୍ୱରେ ଦଳ କେମିତି ବିଶ୍ୱକପ୍ ଜିତିଲା, ତାକୁ ନେଇ ତିଆରି ହୋଇଛି ଫିଲ୍ମର କାହାଣୀ। ଏହି ଫିଲ୍ମରେ ନିଜ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ରଣବୀର ସିଂ। ଏଥିଲାଗି ସେ କ୍ରିକେଟ ଖେଳୁଛନ୍ତି। ଏପରିକି କପିଲଙ୍କୁ ଭଲ ଭାବେ ବୁଝିବା ପାଇଁ ତାଙ୍କ ଘରେ 10 ଦିନ ରହିଛନ୍ତି। କପିଲଙ୍କ ସହ ରହି ସେ ତାଙ୍କ ଚାଲିଚଳନ, ଗେଟଅପ୍ ଏବଂ ପର୍ସନାଲ ଲାଇଫ୍ ବିଷୟରେ ଅଧିକ ଜାଣିବାର ସୁଯୋଗ ପାଇଛନ୍ତି ବୋଲି ରଣବୀର କହିଛନ୍ତି। କୃଷ୍ଣସାର ମୃଗ ଶିକାର ମାମଲାରେ ଫିଲ୍ମ ଅଭିନେତା ସଲମାନ ଖାନଙ୍କୁ କୋର୍ଟରୁ ବଡ଼ ଝଟକା। ସଲମାନ ଜୁଲାଇ 4ରେ କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ଏଥିପାଇଁ ତାଙ୍କର ଓକିଲ କ୍ଷମା ମାଗିଥିଲେ, କିନ୍ତୁ କୋର୍ଟ ଏହା ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। କୋର୍ଟ ତାଗିଦ କରି କହିଛନ୍ତି, ସଲମାନ କଣ ପାଇଁ ହାଜର ହେଲେ ନାହିଁ? ପରବର୍ତ୍ତୀ ସମୟରେ ସଲମାନଙ୍କୁ କୋର୍ଟରେ ହାଜର କରାନ୍ତୁ, ନଚେତ୍ ଜାମିନ ଖାରଜ କରିଦିଆଯିବ। ଏ ମାମଲାରେ ସିଜେଏମ୍ ଗ୍ରାମୀଣ କୋର୍ଟରେ ସଲମାନଙ୍କୁ 5 ବର୍ଷର ଜେଲ୍ ସଜା ଶୁଣାଇଥିଲେ। ଏହା ଉପରେ ସଲମାନଙ୍କ ଅପିଲ କ୍ରମେ ଜିଲ୍ଲା ଓ ସେସନ ନ୍ୟାୟାଳୟ ଯୋଧପୁରରେ ଶୁଣାଣି ଜାରି ରଖିଛି। ଏକାଠି ଆସିବେ ସଲମାନ ଓ ଆଲିଆ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଓ ସୁପରହିଟ୍ ଆଲିଆ ଭଟ୍ଟକୁ ନେଇ ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ଇନଶାଲ୍ଲା ଟାଇଟଲରେ ଏକ ଫିଲ୍ମ ନିର୍ମାଣ କରୁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ଉଭୟ ସଲମାନ ଓ ଆଲିଆଙ୍କ ଫ୍ୟାନଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଏ ଫିଲ୍ମରେ ପ୍ରଥମ ଥର ପାଇଁ ସଲମାନ ଓ ଆଲିଆ ଭଟ୍ଟ ଏକାଠି କାମ କରିବେ। ତେବେ ଫିଲ୍ମର ଅଧିକାଂଶ ସୁଟିଂ ବାରାଣାସୀରେ କରାଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଉତ୍ତରାଖଣ୍ଡରେ ବି କିଛି ଅଂଶ ସୁଟିଂ ହେବ। ଏହାଛଡ଼ା ଇନଶାଲ୍ଲାର କିଛି ଭାଗ ଆମେରିକାର ମିଆମି ଏବଂ ଆୟାରଲାଣ୍ଡରେ ବି ସୁଟ୍ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟସଭାରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଥିବା ଉଲ୍ଲେଖ କରିଛନ୍ତି ପ୍ରଶାନ୍ତ। 23 ପ୍ରଫେସର, 42ଟି ଆସିଷ୍ଟାଣ୍ଟ ପ୍ରଫେସର, 137 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ତୁରନ୍ତ ସମସ୍ତ ପଦବୀ ପୂରଣ ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ସାଂସଦ। ସେପଟେ ରାଜ୍ୟସଭାରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବଜେଟ୍ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ନ ଆସିବାକୁ ଦୁର୍ଭାଗ୍ୟଜନକ ବୋଲି ସସ୍ମିତ କହିଛନ୍ତି। ବିଜେଡି ଗତ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଚୟନ ବେଳେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ବିଜେଡି ମିଶନ ଶକ୍ତି ଉପରେ ଗୁରୁତ୍ୱ ଦେଉଛି, ହେଲେ କେନ୍ଦ୍ର ସରକାର ବିଲ୍ ଆଗତ ନ କରିବା ଦୁର୍ଭାଗ୍ୟଜନକ ବୋଲି ସସ୍ମିତ କହିଛନ୍ତି। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ସପ୍ଲିମେଣ୍ଟାରୀ ପରୀକ୍ଷା ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଓପନ୍ ସ୍କୁଲ ପରୀକ୍ଷା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ଆରମ୍ଭ ହେଉଛି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ସପ୍ଲିମେଣ୍ଟାରୀ ପରୀକ୍ଷାରେ ଚଳିତ ବର୍ଷ 27,616 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସମୟରେ ମୋବାଇଲ ବ୍ୟବହାର ଉପରେ କଟକଣା ଜାରି କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଫୋନି ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୁପାରିଶ କ୍ରମେ ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। ଉଭୟ ପରୀକ୍ଷାର ସମୟ ସକାଳ 9ରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ରହିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାଲିମ ପଞ୍ଚାୟତ ସଦର ଅଙ୍ଗନବାଡି କେନ୍ଦ୍ରରେ ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି। ଫଳରେ ପାଠପଢ଼ା ଓ ଅଙ୍ଗନବାଡି କେନ୍ଦ୍ରର ଅନ୍ୟାନ୍ୟ କାର୍ଯ୍ୟ ଠପ୍ ହୋଇଯାଇଛି। ବର୍ଷା ଦିନ ହେବା ମାତ୍ରେ ପ୍ରତିଥର ବର୍ଷା ପାଣିରେ ଭର୍ତ୍ତି ହୋଇଥାଏ, ଯାହା ଶିଶୁଙ୍କ ପାଇଁ ବିପଦ। ପିଲାମାନଙ୍କୁ ରାନ୍ଧି ଖାଇବାକୁ ଦେବା ପାଇଁ ଅସମ୍ଭବ ହୋଇପଡ଼ିଛି। ଦୀର୍ଘଦିନ ହେବ ଏଭଳି ସମସ୍ୟା ସୃଷ୍ଟି ହେଉଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଅଗ୍ନିକାଣ୍ଡରେ ଜଳିଗଲା 4 ବଖରା ଘର। ଭଦ୍ରକ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ଗବସାହିରେ ଘଟିଥିବା ଅଗ୍ନିକାଣ୍ଡ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବା ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଗ୍ନିକାଣ୍ଡରେ କିଶୋର ପ୍ରସାଦ ପାଣି ଏବଂ ଜ୍ଞାନ ପ୍ରକାଶ ପାଣିଙ୍କ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସହ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦେବା ପାଇଁ ଦାବି ହୋଇଛି। ଜଗତସିଂହପୁର ସଦର ଥାନା ଢିଅସାହିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଗାଈଙ୍କ ମୃତ୍ୟୁ। ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରି ସ୍ଥାନୀୟ ଲୋକେ ଢିଅସାହିରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ବିଦ୍ୟୁତ ବିଭାଗ ପକ୍ଷରୁ କ୍ଷତିପୂରଣ ଦାବି କରିଥିବା ବେଳେ ପୋଲିସ ଉପସ୍ଥିତିରେ ଆପୋଷ ଆଲୋଚନା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ବାତ୍ୟା ପରେ ବିଭିନ୍ନ ସ୍ଥାନରେ ଏଭଳି ବିଦ୍ୟୁତ ତାର ସଠିକ୍ ଭାବେ ଟଣା ହୋଇନଥିବା ବେଳେ ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଏ ବିଷୟରେ ବାରମ୍ବାର ଜଣାଇଥିଲେ। ମରାମତି ନ ହେବାରୁ ଆଜି ଏଭଳି ଦୁର୍ଘଟଣା ଘଟିଲା ବୋଲି ଲୋକେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ଆଜି ପବିତ୍ର ହେରା ପଞ୍ଚମୀ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗୁଣ୍ଡିଚା ବାଡ଼ିକୁ ଗୋପନ ଯାତ୍ରାରେ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଯାତ୍ରାରେ ଅଛନ୍ତି ମହାବାହୁ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଚାଲି ଆସିଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ଚିନ୍ତାରେ। ବିରହ ବେଦନା ସହ୍ୟ ନ କରିପାରି ଆଜି ଗୁଣ୍ଡିଚା ବାଡ଼ି ଗୋପନ ଯାତ୍ରାରେ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଏଥିସହ ମା ଲକ୍ଷ୍ମୀ ରଥ ଭାଙ୍ଗି ଫେରିବାର ପରମ୍ପରା ରହିଛି। ବଡ଼ଦେଉଳ ସ୍ୱତ୍ୱଲିପି ଅନୁଯାୟୀ ହେରା ପଞ୍ଚମୀ ଉପଲକ୍ଷେ ଭଣ୍ଡାର ଘର ବିଜେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣା କରିବେ। ପରେ ବନକ ଲାଗି ନୀତି, ପାଟ ଶାଢ଼ୀ, ଅଳଙ୍କାର ଆଭୂଷଣ ହୋଇ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ବଟବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଲକ୍ଷ୍ମୀ ଠାକୁରାଣୀ ବଡ଼ଦାଣ୍ଡ ଦେଇ ଘଣ୍ଟ ଛତା ପଟୁଆରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ।
ହେରାପଞ୍ଚମୀ ନୀତି ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହୋଇ ନାକଚଣା ଦ୍ୱାରରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ହେରାପଞ୍ଚମୀ ନୀତି ପରେ ଆସନ୍ତାକାଲି ହେବ ତିନି ରଥର ଦକ୍ଷିଣ ମୋଡ଼। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଜୀବନ ସହିତ ଖେଳ। ଡାୟାଲିସିସ୍ ଚାଲିଥିବା କେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ବିଦ୍ୟୁତ୍ ଚାଲିଯିବା ସହ ଜେନେରେଟର ଚଲାଯାଇ ନ ପାରିବାରୁ ଜଣେ ରୋଗୀ ପ୍ରାଣ ହରାଇଥିବା ଅଭିଯୋଗ। ଦଶପଲ୍ଲା ମହୁଲିଆ ଗାଁର ଗଙ୍ଗାଧର ମିଶ୍ର କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ତାଙ୍କୁ ଡାୟାଲିସିସ୍ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାୟାଲିସିସ୍ର ବିଦ୍ୟୁତ୍ ଚାଲିଯାଇଥିବା ବେଳେ କର୍ମଚାରୀ ଛୁଟିରେ ଥିବାରୁ ଜେନେରେଟର ଚାଲିପାରିନଥିଲା। ଗଙ୍ଗାଧରଙ୍କ ମୃତ୍ୟୁ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ଗଙ୍ଗାଧରଙ୍କ ପରିବାର ପକ୍ଷରୁ ସିଡିଏମ୍ଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ସାଧାରଣ ନିର୍ବାଚନ ପରେ କଟକରେ ବିଜେପିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଚରମ ସୀମାରେ। କଟକରେ ଦଳ ପକ୍ଷରୁ ଆୟୋଜିତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ। ବିଜେପି ନେତା ପ୍ରକାଶ ମିଶ୍ର, ସମୀର ଦେ ଓ ନୟନ ମହାନ୍ତିଙ୍କ ଭଳି ନେତାଙ୍କ ଉପସ୍ଥିତିରେ ଏସବୁ ଘଟିଥିଲା। ଗୋଟିଏ ଗୋଷ୍ଠୀର କିଛି ଲୋକ ପ୍ରକାଶ ମିଶ୍ରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।